ଜୀବନ ଗଣିତ ଏତେ ପ୍ରଭୁ କଷ୍ଟ, ସଂସାର ଜଞ୍ଜାଳ ପାରୁନି ସହି। ମାୟା ମରିଚିକା ପଛରେ ଗୋଡ଼ାଇ ଥକି ପଡ଼ିଲିଣି କଳା ଗୋସାଇ।
ଦିନ ଥିଲା ଲକ୍ଷ୍ମୀଧର ଓରଫ ଠୁଙ୍ଗା ଭାଇ ଗାଁଠୁ ବାହାର ଅଞ୍ଚଳ ପାଇଁ ଦିନେ ଦରକାରଠୁ ବେଶୀ ଦରକାରୀ ଏବଂ ଉପକାରୀ ମଣିଷଟିଏ ଥିଲେ। ସମୟକ୍ରମେ ସେ ଏବେ ଅଲୋଡ଼ା ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ଆମେ ଏମିତି ଜଣେ ବ୍ୟକ୍ତିଙ୍କ କଥା କହୁଛୁ, ଯାହାଙ୍କ ଘର କେନ୍ଦୁଝର ଜିଲ୍ଲା ହାଟଡ଼ିହି ବ୍ଲକ ଅନ୍ତର୍ଗତ ମରେଙ୍ଗା ପଞ୍ଚାୟତ ଅଧୀନ ମରେଙ୍ଗା ଗ୍ରାମର ଲକ୍ଷ୍ମୀଧର ଜେନା ଅଟନ୍ତି ସେ। କିଏ ବା ଜାଣିଥିଲା ଦୁଃଖ ଯେ ତାଙ୍କ ପାଇଁ ସାହି ପଡ଼ିଶା, ବନ୍ଧୁବାନ୍ଧବ ସହ ପସରା ଧରି ଚାଲି ଆସିବ। 2 ବର୍ଷ ତଳର କଥା। ଦିନେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଲକ୍ଷ୍ମୀଧର। ଅଳ୍ପ କିଞ୍ଚିତ ଅର୍ଥରେ ସେ ସମ୍ପୂର୍ଣ୍ଣ ଭଲ ହୋଇ ନପାରି ଫେରି ଆସିଥିଲେ ଘରକୁ। ଅର୍ଥ ଅଭାବରୁ ଚିକିତ୍ସା ବିନା ଧୀରେ ଧୀରେ ଲକ୍ଷ୍ମୀଧର ହୋଇଗଲେ ଶଯ୍ୟାଶାୟୀ। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହିସାବରେ ସେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ ହେବା ପରେ ପରିବାର ଲୋକଙ୍କ ପେଟକୁ ଦାନା ଗଣ୍ଡିଏ ଯୋଗାଇବା ହେଲା କାଠିକର ପାଠ। ବିଲବାଡ଼ି ନଥିବା ବେଳେ ଅସହାୟ ପରିବାରରେ ଥିବା ଲକ୍ଷ୍ମୀଧରଙ୍କ ଦୁଇ କୁନି କୁନି ଛୁଆଙ୍କ ମୁହଁରେ ଦାନା ମୁଠେ ଯୋଗାଡ଼ କରିବାକୁ 75 ବର୍ଷୀୟ ବୃଦ୍ଧା ମାର ଦେହରେ ଆଉ ସେ ବଳବୟସ ନାହିଁ। ଯଦିଓ ଘରୁ ଗୋଡ଼ କାଢ଼ି ନଥିବା ଲକ୍ଷ୍ମୀଧରଙ୍କ ସ୍ତ୍ରୀ କାମଧାମ କରି କିଛି ରୋଜଗାର କରିଥାନ୍ତି, କିନ୍ତୁ ତାହା ବି ଦୈବ ସହିଲା ନାହିଁ।
ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍, 2 ବର୍ଷ ହେଲା ପଡ଼ିକି ରହିଛନ୍ତି। ମୋ ଛୁଆ ପିଲାଙ୍କ ବହୁତ ଅସୁବିଧା ହେଉଛି, ରନ୍ଧାବଢ଼ା ହେଇପାରୁନି, ଘର ନାହିଁ, ଆଉ ଖାଇବା ପିଇବା ଲାଗି ବହୁତ ଅସୁବିଧା ହେଉଛି। ଆମକୁ କିଛି ସରକାର କିଛି ସାହାଯ୍ୟ ହୁଅନ୍ତୁ। ଆଉ ପିଲା କୁଟୁମ୍ବ ଧରିକି ବହୁତ ଅବସ୍ଥାରେ ଆମେ ରହିଛୁ। ସ୍ୱାମୀ ତ କେଉଁଠୁ କିଛି ଆଣିପାଇଲେନି, କିଛି କରିପାଇଲେନି। ପରିବାର ଧରିକି ବହୁତ ଆମେ ଅସୁବିଧାରେ ରହିଛୁ। କଣ କରିମୁ? ଛୁଆ ବହୁତ ଉପାସ, ଭୋକ ଉପାସରେ ରହିଛନ୍ତି, ପାଠ ସାଠ ପଢ଼ି ପାଇଲେନି। ଆଉ କେଉଁଠୁ କ'ଣ ଆଣିକି ଦେମି? ଛୁଆଟି ମାନେ ବହୁତ ହଇରାଣ ଅବସ୍ଥାରେ ରହିଛନ୍ତି। ଆମକୁ କିଛି ସାହାଯ୍ୟ ହୁଅନ୍ତୁ ବାବା ସରକାରୀ। ଆମକୁ କିଛି ନାହିଁ, ବିଲ ନାହିଁ, ବାରି ନାହିଁ, ଘର ନାହିଁ, ବହୁତ ଅସୁବିଧା ରହିଛୁ, ବଖରେ ବଖରେ ଘର।
ତାଙ୍କ ଦେହ ବି ସ୍ୱାମୀଙ୍କ ଚିନ୍ତାରେ ଧୀରେ ଧୀରେ ଅସୁସ୍ଥ ହୋଇସାରିଥିଲା। ସରକାରଙ୍କ ପକ୍ଷରୁ ପରିବାରଟିକୁ ରାସନ ସାମଗ୍ରୀ ମିଳୁଥିଲେ ବି ତାହା ସମୁଦ୍ରକୁ ସଂଖ୍ୟା ପରି ମନେ ହୁଏ। ଟଙ୍କିକିଆ ଚାଉଳ ମିଳିବା ଠାରୁ 8 ଗଡ଼ ଦିନ ପରେ ପୁଣି ଲାଗି ରହେ ଭାତ ଚିନ୍ତା।
ମୋ ନାଁ ମଲ୍ଲି ବାବା। ମୋ ଘର ବହୁତ ଅବସ୍ଥା ହେଇଛି। ମୋ ଛୁଆଟି ରୋଗରେ ପଡ଼ିଯାଇଛି। ଆଉ ଖାଇବା ପିଇବା ନାଗି, ରାନ୍ଧିବା ବାଢ଼ିବା ଭଲ ମନ୍ଦ ନାଗି ବହୁତ ଅସୁବିଧା ଦେଉଛି। ମୋ ଗୋସିଆଟି ଥିଲା ଯେତେବେଳେ ବଖରେ ଘରେ ଦେଇଛନ୍ତି, ସେଇ ଘର ବଖରା ଘର ମୋ ପରିବାର ସମସ୍ତେ ରହୁଛୁ। କ'ଣ କହିବି ବାବା, ସରକାର ଯଦି ଟିକେ ସାହାଯ୍ୟ ସହମତ ପାଆନ୍ତି, ମୋ ଛୁଆଟି ବୋଲେ ଟିକେ ଅବସ୍ଥା ଭଲରେ ଟିକେ ରୁହନ୍ତେ, ଭଲରେ ଟିକେ ଚଳନ୍ତେ। ଏଇଟା ମୁଁ ଡାକୁଥିଲି, ସରକାରକୁ କହୁଥିଲି।
ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି। ସାହି ଲୋକଙ୍କ ହାତ ଟେକାରେ ବଞ୍ଚିଛି ଅସହାୟ ଦୁଃଖୀ ପରିବାରଟି। ପରିବାର ପାଇଁ ଗୋଟିଏ ପେଟ ଚିନ୍ତା ଲାଗି ରହିଥିବା ବେଳେ ଅନ୍ୟପଟେ ଲକ୍ଷ୍ମୀଧରଙ୍କ ଚିକିତ୍ସା ଚିନ୍ତାରେ ବୃଦ୍ଧା ମା ଓ ସ୍ତ୍ରୀ କଣ୍ଟା ହୋଇଗଲେଣି। ବାପାଙ୍କ ସମୟରେ ମିଳିଥିବା ଆବାସ ଘରର ଗୋଟିଏ ବଖରା କରି ପାଞ୍ଚ ପ୍ରାଣୀ କୁଟୁମ୍ବ ଏକାଠି ଖିଆପିଆ ଶୋଇବା ନିହାତି କଷ୍ଟଦାୟକ ହୋଇପଡୁଛି। ପିଲାଛୁଆଙ୍କ ପାଠପଢ଼ା ଖର୍ଚ୍ଚ ସହ ଲକ୍ଷ୍ମୀଧରଙ୍କ ପାଇଁ ପ୍ରତିଦିନ ଔଷଧ ଖର୍ଚ୍ଚ, ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଚିକିତ୍ସା ପାଇଁ ବୃଦ୍ଧା ମା, ଲକ୍ଷ୍ମୀଧରଙ୍କ ସ୍ତ୍ରୀ ସହ ସାହି ପଡ଼ିଶା ଲୋକେ ମଧ୍ୟ ଉକ୍ତ ପରିବାରଟିକୁ ସାହାଯ୍ୟ କରିବାକୁ ସରକାରଙ୍କ ନିକଟରେ ନିବେଦନ ରଖିଛନ୍ତି।
ମୁଁ ମନ୍ମଥ ପଣ୍ଡା, ଘର ମରେଗା। ଯେ ଆମ ଗ୍ରାମରେ ଠୁଙ୍ଗା ବୋଲି ଯେଉଁ ପିଲାଟି 2 ବର୍ଷ ହେଲା ପଡ଼ିକି ରହିଛି, ଯେ ତାର ଦୁଇଟି ଛୁଆ, ତା ମାଆର 80 ବର୍ଷ, ସ୍ତ୍ରୀଟି କୌଣସି ଉପାୟ ନ ପାଇ ସବୁ ଲୋକଙ୍କ ଦ୍ୱାରା ମିନତି ହେଇ ମାଗୁଛି। ହେଲେ ଯିଏ ଯେତେବେଳେ ଯାହା ଦେଉଛନ୍ତି, ହେଲେ ସେ ଡାକ୍ତରଖାନାକୁ ଯିବା ଭଳିଆ କିଛି ଆର୍ଥିକ ପାଉନାହିଁ। ତେଣୁ ଆମେ ସମସ୍ତେ ଅନୁରୋଧ କରୁଛୁ ଯେ ଆମ ଜିଲ୍ଲାପାଳ ମହୋଦୟ ଓ ମୁଖ୍ୟମନ୍ତ୍ରୀ ମହୋଦୟ କୌଣସି ଯଦି ସରକାରୀ ସାହାଯ୍ୟ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ହୁଅନ୍ତା ବା ଜିଲ୍ଲାପାଳ ମହୋଦୟଙ୍କର ଡିଏଲ୍ଏଫ୍ ପଇସାରୁ କିଛି ଆର୍ଥିକ ସହାୟତା ପାଆନ୍ତା, ତାହେଲେ ସେ ପିଲାଟି ଭଲ ହୁଅନ୍ତା। ଆମେ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାନ୍ତୁ।
କ'ଣ କହିମି, 2 ବର୍ଷ ହେଲା ସେ ପିଲାଟି ପଡ଼ି ରହିଛି। ଖାଇବା ପିଇବାକୁ ବହୁତ ଅସୁବିଧା। ଆଉ ତିନି ଚାରି ପରାଣୀ କୁଟୁମ୍ବ, ଆଉ ଘରେ କିଛି ନାହିଁ। ଆଉ କିଛି ସରକାର ତରଫରୁ ଯଦି ସାହାଯ୍ୟ ସହଯୋଗ ମିଳନ୍ତା, ଆଉ ସେମାନେ ଚଳନ୍ତେ।
ବିନୋଦ ଜେନା। ପଡ଼ିଶା ହିସାବରେ ସାରେ କହିବାକୁ ଗଲେ ତା ଦେହ 2 ବର୍ଷ ହେଲା ମାନେ ବହୁତ ଅସୁସ୍ଥରେ ଅଛି। ତାପରେ ପିଲା ଛୁଆ ଦୁଇଟା ଖାଇବା ପାଇଁ ହଇରାଣ, ତା ରୋଜଗାର କ୍ଷମ ନାହିଁ। ଆଉ ଏଇ ନଥିବାରୁ ତାର ସ୍ତ୍ରୀ, ତା ମା, ପିଲା ଛୁଆ ସବୁ ମାନେ ଏତେ ସଙ୍କଟାପନ୍ନ ଅଛନ୍ତି ଯେ ଯାହାଦ୍ୱାରା କି ତାକୁ କହିଲେ ବି ମଧ୍ୟ ସରିବ ନାହିଁ। ଏଇଭଳି ପରିସ୍ଥିତିରେ ସେମାନେ ରହିଛନ୍ତି। ଆଉ ଏବେ ଏଇଭଳି ଯେ ଯାହାଦ୍ୱାରା କି ଏମିତି ଗାଁ ପଡ଼ିଶା ଏଇ ଘର ବାହାର ଲୋକଙ୍କ ଦ୍ୱାରା ଟିକେ ଖାଲି ମୁଠେ ଗଣ୍ଡେ ଖାଇ ବଞ୍ଚି ରହିଛନ୍ତି। ଆଉ ୟା ଛଡ଼ା ଅନ୍ୟ କିଛି ତାଙ୍କର ଉପାୟ ନାହିଁ। ଆମେ ପଡ଼ିଶା ହିସାବରେ ସରକାରଙ୍କ ପାଖରେ ଆମେ ଏଇ ନିବେଦନ କରୁଛୁ ଯେ ଯାହାଦ୍ୱାରା କି ତାଙ୍କର ଖଣ୍ଡେ ଘର ମିଳୁ ଆଉ ସେମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିବା ପାଇଁ ସରକାର ସାହାଯ୍ୟ କରନ୍ତୁ।
ଲକ୍ଷ୍ମୀଧର ବାବୁ ତ 2 ବର୍ଷ ହେଲାଣି ତାଙ୍କ ଦେହ ଖରାପ। ଆଉ ତାଙ୍କର 5 ଜଣ ଲୋକ, ପରିବାର 5 ଜଣ, ତାଙ୍କର ଖାଇବା ପିଇବା ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ କେହି ବି କିଛି ସାହାଯ୍ୟ ଦେଇପାରୁନାହାନ୍ତି। ଆମେମାନେ ତ ସମସ୍ତେ ସେଇ ଖଟିକିଆ ଲୋକ। ସରକାର ଯଦି କିଛି ସାହାଯ୍ୟ କରନ୍ତା, ଆମେ ସେଇଟା ଚାହୁଁଛୁ କିଛି ସରକାର ଦେବା ପାଇଁ। ଆଉ ସରକାରଙ୍କ ସହିତ ସମାଜସେବୀକୁ ଆମେ ଅନୁରୋଧ କରୁଛୁ କି ଯଦି କିଛି ସାହାଯ୍ୟ କରିପାରନ୍ତେ, ପରିବାରଟି ହୁଏତ ଭଲରେ ଚଳିପାରନ୍ତେ ବୋଲି ମନେ।
ସେ ବଡ଼ ତ ଦୁଃଖରେ ରହିଛି। ପଡ଼ିଶା ହିସାବରେ କ'ଣ କହିବି? ସେ ତ ରୋଜଗାର ନାହିଁ, କିଛି ନାହିଁ। ପରିବାର ଗୋଟେ, ସେ ତ ପଡ଼ି ରହିଲାଣି 4, 6, 7 ମାସ, 8 ମାସ ହେଲା ପଡ଼ି ରହିଲାଣି। ଆଉ ତାର ଖାଇତେ ପିଇତେ କିଛି ନାହିଁ, ଚାଷବାସ ବି କିଛି ନାହିଁ।
ଆମେ ଆଶା କରିବୁ, ଆମର ଏହି ହୃଦୟସ୍ପର୍ଶୀ ଖବରଟି ପ୍ରସାରଣ ପରେ ନିହାତି ଭାବେ ସ୍ଥାନୀୟ ପ୍ରଶାସନ, କିଛି ସହୃଦୟ ବ୍ୟକ୍ତି ଏହି ପରିବାର ପ୍ରତି ସାହାଯ୍ୟର ହାତ ବଢ଼ାଇବେ। କେନ୍ଦୁଝରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।